ଶ୍ରୀକ୍ଷେତ୍ର ଉତ୍ସବ ମୁଖର, ଝଲସୁଛି ଚାରିଆଡ଼। 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆରମ୍ଭ ହୋଇଛି ପୂଜାବିଧି। ଗତକାଲି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଆଚାର୍ଯ୍ୟ ବରଣ ପରେ ସମ୍ପନ୍ନ ହୋଇଛି ମହାଯଜ୍ଞର ଆଦ୍ୟ ପର୍ବ ଅଙ୍କୁରାରୋପଣ। ଆଜି ହେବ ଅଙ୍କୁର ପୂଜନ। ଦିନ 11ଟାରୁ ରାତି 8ଟା ଯାଏଁ ଅଙ୍କୁର ପୂଜନ କରାଯିବ। ଆସନ୍ତାକାଲି ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଓ ତୋରଣ ସ୍ଥାପନ ହେବ। 15 ତାରିଖ ସକାଳ 7:30ଟାରେ ଅଖଣ୍ଡ ଦୀପ ସ୍ଥାପନ, ସନ୍ଧ୍ୟା 6ଟା ଭିତରେ ପଞ୍ଚକର୍ମ ସରିବ। ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ ହେବ। 16ରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ଶାଳା ପ୍ରବେଶ, ପଞ୍ଚକର୍ମ, ମଣ୍ଡଳ ପୂଜା, ପୁଷ୍ପାଞ୍ଜଳି, ଆରତୀ, ହବନ ଓ ସଂକୀର୍ତ୍ତନ ହେବ। 17 ତାରିଖ ବୁଧବାର ସକାଳ 7ଟାରୁ ଆରମ୍ଭ ହୋଇଯିବ ପୂଜା ଓ ପ୍ରତିଷ୍ଠା କାର୍ଯ୍ୟ। ଅପରାହ୍ନ 1:15ରୁ 1:30 ମଧ୍ୟରେ ଶୁଭ ମୁହୂର୍ତ୍ତରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜ ଯଜ୍ଞର ପୂର୍ଣ୍ଣାହୁତି ଦେବେ। ଅପରାହ୍ନ 3ଟା ପରେ ପରିକ୍ରମା ମାର୍ଗକୁ ଯାଇପାରିବେ ସାଧାରଣ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ 44 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆମର ପ୍ରତ୍ୟେକ ଯଜ୍ଞ ବିଧାନରେ ଅଙ୍କୁରାରୋପଣ ହେଉଛି ପ୍ରଥମ ପୂଜା। କାରଣ ଅଙ୍କୁରାରୋପଣରେ ବିଶେଷ ଭାବରେ ଗଣପତି ଆଦି ଘଟାର୍ଚିତ ଦେବତା, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କାର୍ଯ୍ୟ, କ୍ଷେତ୍ର ଦେବତାଙ୍କର ପୂଜା ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ତ୍ରିଦେବତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ଅଙ୍କୁରାରୋପଣ ଗୃହରେ। ଅଙ୍କୁରାରୋପଣ ଗୃହରେ ଯେଉଁଦିନ ଠାରୁ ଅଙ୍କୁରାରୋପଣ ହୁଏ ସେଇଦିନ ଠାରୁ ପ୍ରତ୍ୟହ ସେଇ ପଞ୍ଚ ଉପଚାରରେ ହେଉ କି ଦଶ ଉପଚାର ହେଉ କି ଷୋଡ଼ଶ ଉପଚାର ହେଉ, ସାମର୍ଥ୍ୟ ଅନୁସାରେ ସ୍ୱତନ୍ତ୍ର ଭାବରେ ତାଙ୍କର ପୂଜା ମଧ୍ୟ କରାଯାଏ। ତାକୁ ଅଙ୍କୁରା ପୂଜା ବୋଲି ଆମେ କହେ।
ଯାହା ବି ହେଉ, ସମସ୍ତଙ୍କ ସହଯୋଗ ପାଇଁ ଏସବୁ କାର୍ଯ୍ୟ ହେଇଛି ଏବଂ ସେ କାର୍ଯ୍ୟରେ ବର୍ତ୍ତମାନ କାଲି ଗଜପତି ମହାରାଜା ଆମର ଆଚାର୍ଯ୍ୟ ବରଣ କରିଛନ୍ତି। ଯଜ୍ଞର ଆରମ୍ଭ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି ଏବଂ 15, 16, 17 3 ଦିନ ଧରି ଯଜ୍ଞ ଚାଲିବ। ଗଜପତି ମହାରାଜା ସେ ପୂର୍ଣ୍ଣାହୁତି ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସି 17 ତାରିଖ ଦିନ ପୂର୍ଣ୍ଣାହୁତି ଦେବେ ଏବଂ ଯେଉଁ ଦେଶ ରାଜ୍ୟରୁ ଏବଂ ବିଭିନ୍ନ ପ୍ରକାର ଆମ ରାଜ୍ୟ ଏବଂ ରାମ ରାଜ୍ୟର ବିଭିନ୍ନ ଦେଶ ରାଜ୍ୟର ସବୁ ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି 2 ଜଣ ଲେଖେ, ସେମାନେ ବି ସମସ୍ତେ ଆସିବେ। ସେମାନେ ବି ଏଇ ସମାରୋହରେ 17 ତାରିଖରେ ଯୋଗ ଦେବେ। ସ୍ୱତନ୍ତ୍ର 800 900 ଲୋକଙ୍କ ଭିତରେ ବ୍ୟବସ୍ଥା ଏଠି କରାଯାଇଛି, କାହିଁକିନା ଏଇଟା ପୁରା VIP security zone କରାଯାଇଛି, ତେଣୁକରି ସେଠି 900 ଲୋକଙ୍କ ବ୍ୟବସ୍ଥା କରାଯାଇଛି।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର କଳିଙ୍ଗ ଟିଭିର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ରଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଉତ୍ସବ ପାଇଁ ପୂଜା ବିଧି ଆରମ୍ଭ ହୋଇଯାଇଛି ଏବଂ ଆଜି ଯାହା ସମୟ ଧାର୍ଯ୍ୟ କରାଯାଇଥିଲା ଦିନ 11ଟାରୁ ଅଙ୍କୁର ପୂଜନ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା, ତ ବର୍ତ୍ତମାନ କ'ଣ ଅପଡେଟ୍ ହେଉଛି? ଅଙ୍କୁର ପୂଜନ ପୂଜା ବିଧି ଆରମ୍ଭ ହେଲାଣି ଶୈଳେନ୍ଦ୍ର?
ସୁନିତା, ଦେଖନ୍ତୁ, ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଯଜ୍ଞର ଯେଉଁ ଅୟମାରମ୍ଭ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇସାରିଛି। ଗଜପତି ଆଚାର୍ଯ୍ୟଙ୍କୁ ବରଣ କରିବା ପରେ ଅଙ୍କୁରାରୋପଣ କରାଯାଇଥିଲା ଏବଂ ଆଜି ଅଙ୍କୁର ପୂଜନ କରାଯିବ। ଆମେ ପ୍ରଥମେ ପ୍ରତିକ୍ରିୟା ନେବା, ଭାରତ ଭୂଷଣ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ କହିବେ, ଆପଣଙ୍କ ମଠ ନିକଟରେ ଯେଉଁ ପବିତ୍ର କାମ ଐଶାନ୍ୟ କୋଣରେ କରାଯାଉଛି, ଯଜ୍ଞ ମଣ୍ଡପ ପ୍ରସ୍ତୁତ, ଅଙ୍କୁରାରୋପଣ ହୋଇସାରିଛି, ଆଉ କିଛି ସମୟ ପରେ ଅଙ୍କୁର ପୂଜନ ହେବ। ଏ ଅଙ୍କୁର ପୂଜନ କ'ଣ?
ଅଙ୍କୁର ପୂଜନ ହେଉଛି ଆମର କାଲି ଅଙ୍କୁର ରୋପଣ ହେଇଥିଲା, ଆଜି ବେଦ ପାଠ ସହିତ ଅଙ୍କୁର ପୂଜନ ଆଜି କରାଯିବ। ଆଉ ଏଇ ସୁନ୍ଦର ପରିବେଶ ମଧ୍ୟ ଗୋଟେ ଏଠି ତିଆରି ହେଇଛି। ସରକାର ଏବଂ ପ୍ରଶାସନ ବହୁତ ଉଚ୍ଚମାନର କାମ କରି ଏଠି ପ୍ରଶଂସିତ ହେଇଛନ୍ତି।
ଯେତେବେଳେ ବେଦ ପାଠ ଯେତେବେଳେ ହବ ଚାରିଦ୍ୱାରରେ, କେମିତି ଗୋଟେ ଭକ୍ତି ଭାବାବେଗମୟ ପରିବେଶ, କାରଣ ମନ୍ତ୍ର ଧ୍ୱନିରେ ଗୁଞ୍ଜରିତ ହେବ।
ଭକ୍ତି ଭାବଠୁ ଅଲରେଡ଼ି କାଲିଠୁ ଅଲରେଡ଼ି ଆଜ୍ଞା ଏ ପରିବେଶ ତିଆରି ହେଇଗଲାଣି। ବର୍ତ୍ତମାନ ଆହୁରି 2-3 ଦିନ କାଳ ଏଇ ପରିବେଶ ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ ରହୁ ଆଉ ଏଠି ସବୁ ଜିନିଷ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟନିର୍ବାହ ହେଇଯାଉ।
ଆପଣଙ୍କ ମଠ କେତେ ସଜ୍ଜିତ ହୋଇଛି ଏବଂ ଆପଣଙ୍କର ଭୂମିକା ଏଠି କ'ଣ ରହିଛି?
ମୁଁ ହେଲି ଲଙ୍ଗୁଳି ମଠର ଆଡ଼ଭାଇଜର ଭାରତ ଭୂଷଣ ଦାସ। ମଠରେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀ ଭି.କେ. ପାଣ୍ଡିଆନ, ତାହା ମଧ୍ୟ ସେ ସମ୍ପୂର୍ଣ୍ଣ କରୁଛନ୍ତି। ଆଉ ଯାହା ଅଳ୍ପ କିଛି ଅଛି, ଏ 17 ତାରିଖ ପରେ ଆଉ କିଛି କାର୍ଯ୍ୟ ଅଛି ବାକି ଅଛି କରିଦେବେ।
ସୁନିତା, ଆପଣ ଶୁଣୁଥିଲେ ଭାରତ ଭୂଷଣ ଦାସଙ୍କର ପ୍ରତିକ୍ରିୟା। ଭିଡ଼ିଓଗ୍ରାଫର ସମ୍ବିତ ଦେଖୁଛନ୍ତି, ଯଦିଓ ଆଉ କିଛି ସମୟ ପରେ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବା ବରଣ ହେଇଥିଲେ 9 ଜଣ ପ୍ରମୁଖ ଆଚାର୍ଯ୍ୟ, ସେମାନେ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଯେଉଁ ଅଙ୍କୁରାରୋପଣ ଗତକାଲି କରାଯାଇଥିଲା, ଯେଉଁ ଶସ୍ୟର ବୀଜ କାଲି ସ୍ଥାପନ କରାଯାଇଥିଲା, ତାହା ଆଜି ପୂଜନ କରାଯିବ ଏବଂ ଆଜି 11ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ ହିଁ ଏହି କାର୍ଯ୍ୟକ୍ରମ ଚାଲିବ। ଅନ୍ୟପଟରେ ଯେହେତୁ ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାତି ଉଦ୍ଦେଶ୍ୟରେ, ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ପ୍ରକଳ୍ପକୁ ଲୋକାର୍ପିତ କରିବେ, ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ପ୍ରଶାସନିକ ସ୍ତରରେ ଯେଉଁ ପ୍ରସ୍ତୁତି ତାହା ମଧ୍ୟ ଜାରି ରହିଛି ଏବଂ ଜିଲ୍ଲାପାଳ ସମର୍ଥ ବର୍ମା ନିଜେ ବର୍ତ୍ତମାନ ପରିକ୍ରମା ମାର୍ଗର ଚତୁଃପାର୍ଶ୍ୱରେ ଅନୁଧ୍ୟାନ କରୁଛନ୍ତି, କାଁ ଭାଁ ଯେଉଁ କାମ ବାକି ରହିଛି ଏବଂ ବିଶେଷ କରି ଯେଉଁ ସଫେଇ କାର୍ଯ୍ୟକ୍ରମ ତାହା କିଭଳି ଭାବରେ କରାଯିବ, ଧୁଆଧୁଇ କାର୍ଯ୍ୟକ୍ରମ ଅଗ୍ନିଶମ ବିଭାଗ, ପୁରୀ ପୌରପାଳିକା ପକ୍ଷରୁ ଚାଲିଛି। ଶ୍ରୀ ସେତୁ, ଶ୍ରୀ ମାର୍ଗ ହେଉ, ଜଗନ୍ନାଥ ବଲ୍ଲଭ ହେଉ, ପାର୍କିଂ ହେଉ, ଯଜ୍ଞସ୍ଥଳ, ବଡ଼ଦାଣ୍ଡ ଏବଂ ନିଶ୍ଚିତ ଭାବରେ ପୁରୀର ପ୍ରବେଶ ପଥ ସବୁକିଛି ସୁସଜ୍ଜିତ ହୋଇ ରହିଛି। ଏବଂ ଠିକ୍ ଏଇ ଯେଉଁ ସ୍ଥାନ ନିର୍ମାଣ କରାଯାଉଛି ବା ମୁଖ୍ୟମନ୍ତ୍ରୀ ଏହି ସ୍ଥାନରେ ଆସିବେ ଏବଂ ଯେଉଁ ଫଳକଟି ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି ତାକୁ ପ୍ରତିଷ୍ଠା ଉତ୍ସବରେ ଲୋକାର୍ପିତ କରିବେ। ଏବଂ ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି, ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି, ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ତା ସହିତ ପୁରୀରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ଭକ୍ତି ଭାବାବେଗମୟ ପରିବେଶ ସୃଷ୍ଟି ହୋଇଛି। କାରଣ ସେ ଯେଉଁ ପବିତ୍ର ମୁହୂର୍ତ୍ତ ଯଜ୍ଞର, ତାହା ଯଦିଓ 15 ତାରିଖରେ ଆରମ୍ଭ ହେବ ଯଜ୍ଞ କାର୍ଯ୍ୟ, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରକ୍ରିୟା, ସେ ଅଙ୍କୁରାରୋପଣ ହେଉ, ଅଙ୍କୁର ପୂଜନ ହେଉ, ଶାଳା ପୂଜନ ହେଉ, ସେ ସମସ୍ତ କାର୍ଯ୍ୟକ୍ରମ ଯେହେତୁ ଧୀରେ ଧୀରେ ଚାଲିବ ସମୟକ୍ରମରେ, ତେଣୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଆସି ବାହାରୁ ପରିକ୍ରମା ମାର୍ଗ ବାହାରୁ ହିଁ ଏ ସୁନ୍ଦର ଅନୁଭୂତି ନେଉଛନ୍ତି। ଏବଂ ଯଜ୍ଞରେ ଯେଉଁ ବ୍ରାହ୍ମଣମାନେ ନିୟୋଜିତ ହୋଇଛନ୍ତି, ଗଜପତିଙ୍କ ପରାମର୍ଶ କ୍ରମେ ଅତ୍ୟନ୍ତ ଶୁଦ୍ଧତା, ପବିତ୍ରତା, ନିଷ୍ଠାର ସହିତ ସେମାନେ ଏହି କାର୍ଯ୍ୟ ସମାପନ କରିବେ। ସୁନିତା।
ନିହାତି ଭାବରେ ଯେମିତି ଆପଣ ଶୈଳେନ୍ଦ୍ର କହିଲେ, ପୁରା ପରିବେଶ ଭାବ ଭକ୍ତିମୟ ହୋଇଛି ଏବଂ ଯେଭଳି ଭାବରେ ନୂଆ ରୂପରେ ଝଲସୁଛି ଶ୍ରୀକ୍ଷେତ୍ର ପୁରୀ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି 17 ତାରିଖରେ ଯେତେବେଳେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏବଂ ବର୍ତ୍ତମାନ ଆମେ ଯେ ଦେଖୁଛେ ଗତକାଲିଠାରୁ ପୂଜା ବିଧି ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ଦେଶ ବିଦେଶରୁ ଅତିଥି ନିମନ୍ତ୍ରିତ ହୋଇଛନ୍ତି ଏବଂ ଭକ୍ତଙ୍କ ମଧ୍ୟ ସୁଅ ଛୁଟିବ, ତେଣୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଶୈଳେନ୍ଦ୍ର।
ଦେଖନ୍ତୁ, ଭିଡ଼ିଓଗ୍ରାଫର ସମ୍ବିତକୁ କହିବେ କିଛି ପ୍ରଥମେ ଦୃଶ୍ୟ ଦେଖିବେ ଯଜ୍ଞସ୍ଥଳରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି। ଦୁଇ ଥାକିଆ ଇଏ ଯେଉଁ ଦେଖୁଛନ୍ତି ପରିକ୍ରମା ମାର୍ଗର ବାହାର ପାର୍ଶ୍ୱର କାନ୍ଥ, ସେଠି ବ୍ୟାରିକେଡ୍ କରାଯାଇଛି। ତା ଭିତରକୁ କୌଣସି ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅନୁମତି ନାହିଁ। କେବଳ ଯେଉଁମାନେ ନିମନ୍ତ୍ରିତ ଅତିଥି ଅଛନ୍ତି, ଯେଉଁମାନଙ୍କର ଯଜ୍ଞ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଇମାନେ ହିଁ କେବଳ ଯଜ୍ଞସ୍ଥଳକୁ ଆସିବେ। ଏବଂ ସେ ଯେଉଁ ଉତ୍ତର ପାର୍ଶ୍ୱ ମଠ ପାଖରେ ସେମାନଙ୍କର 900 ଅତିଥିଙ୍କର ତିନୋଟି ପର୍ଯ୍ୟାୟରେ ତିନୋଟି ଜୋନ୍ କରାଯାଇଛି, 300 ଲେଖାଏଁ ଅତିଥି ବସିପାରିବେ। ଯଦିଓ 44 ପ୍ଲାଟୁନ୍ ପୋଲିସ ଫୋର୍ସ 16 ତାରିଖ ପର୍ଯ୍ୟନ୍ତ ମୁତୟନ ରହିବେ, ସିସିଟିଭି ବଳୟ ରହିଛି, ବୋମା ନିଷ୍କ୍ରିୟକାରୀ ଦଳ ହୁଅନ୍ତୁ ଏବଂ ଆଣ୍ଟି ସାବୋଟାଇଜ ଟିମ୍ ହୁଅନ୍ତୁ, K9ର ତିନୋଟି ସ୍ୱତନ୍ତ୍ର ଟିମ୍ ଏଥର ରଖାଯାଇଛି, ପ୍ରସ୍ତୁତ ରଖାଯାଇଛି। ତା ସହିତ ମୁଁ କହିବା ପାଇଁ ଚାହିଁବି, ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ମଧ୍ୟ ପୋଲିସ ସହାୟତା ନେଇଛି। ଏବଂ 17 ତାରିଖ ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ପୋଲିସ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି, କାରଣ ମୁଖ୍ୟମନ୍ତ୍ରୀ ଆସିବେ, ଅନେକ ଭିଭିଆଇପି ଆସିବେ। ଏବଂ ଭିଡ଼ିଓଗ୍ରାଫର ସମ୍ବିତ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ପୋଲିସ ଯେଉଁମାନଙ୍କର ଡ୍ୟୁଟି ଗତକାଲି ଠାରୁ ଆରମ୍ଭ ହୋଇସାରିଛି, ସେମାନଙ୍କୁ ନିଜେ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ବ୍ରିଫିଂ କରିଥିଲେ, ସ୍ପଟ୍ ବ୍ରିଫିଂ ମଧ୍ୟ କରାଯାଇଥିଲା। ଏବଂ ଇଏ ହେଉଛି ସେହି ସ୍ଥାନ, ଉତ୍ତର ପାର୍ଶ୍ୱ ମଠର ସାମ୍ନାରେ ଦେଖିପାରୁଥିବେ ଚୌକିମାନ ପଡ଼ିସାରିଛି ଏବଂ ଏଇଠାରେ ନିମନ୍ତ୍ରିତ ଅତିଥି ସେମାନେ ଯେଉଁମାନେ ଆସିବେ, ସେମାନେ ପାଖାପାଖି 900 ଜଣ ଅତିଥିଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଉଛି, ବିଭିନ୍ନ ଜୋନ୍ କରାଯାଇଛି ଏବଂ ଯେଉଁମାନେ ଏଠାରେ ବସିବେ ସେମାନଙ୍କୁ LED screen ମାଧ୍ୟମରେ ଅନଲାଇନ୍ ଲାଇଭ୍ ଷ୍ଟ୍ରିମିଂ କରାଯିବ। ସେମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଜାଣିପାରିବେ। ଅପେକ୍ଷା ସେଇ ମୁହୂର୍ତ୍ତକୁ 17 ଜାନୁଆରୀ ପୌଷ ଶୁକ୍ଳ ସପ୍ତମୀ ଦିନ ଏଇଠାରେ ହିଁ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ତାପରେ ଲୋକାର୍ପଣ କରିବେ ଏବଂ ନିଜେ ମଧ୍ୟ ଯେଉଁମାନେ ସାଧୁସନ୍ଥ ରହିଛନ୍ତି, ମଠାଧୀଶ ରହିଛନ୍ତି, ତାଙ୍କ ସହିତ କିଛି ବାଟ ପରିକ୍ରମା ମାର୍ଗରେ ପରିକ୍ରମା କରିବେ। ଏବଂ ଇଏ ହେଉଛି ସେ ପରିକ୍ରମା ମାର୍ଗର ବାହ୍ୟ ପାର୍ଶ୍ୱର ଦୃଶ୍ୟ ଆପଣ ଦେଖନ୍ତୁ। ଯଦିଓ ଲୋକାର୍ପିତ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନେ ପରିକ୍ରମା ମାର୍ଗ ଦେଇ ହିଁ ବର୍ତ୍ତମାନ ଯିବା ଆସିବା କରିବା ଆରମ୍ଭ କରିଦେଇଛନ୍ତି। ଯେତେବେଳେ ଇଏ ହେଉଛି ବାହ୍ୟ ପରିକ୍ରମା, ଯେତେବେଳେ ଆନ୍ତଃ ପରିକ୍ରମା ମାର୍ଗ ଯେତେବେଳେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ ଉତ୍ସବ କରିବେ, ତାପରେ ଆନ୍ତଃ ପରିକ୍ରମା ଦେଇକି ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଯିବା ଆସିବା କରିପାରିବେ। ଇଏ ଯେଉଁ ତମାମ ବ୍ୟବସ୍ଥା କରାଯାଇଛି କେବଳ ଭକ୍ତ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ।
ନିହାତି ଭକ୍ତ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ବେଶ ଉଲ୍ଲସିତ ଏବଂ ଉତ୍ସାହିତ ରହିଛନ୍ତି, କାରଣ 17ରେ ଲୋକାର୍ପିତ ହେବ ଏବଂ ପୂଜା ବିଧି ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର।